ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋ ନାଁ ପ୍ରଶାନ୍ତ ଗଗେରାଙ୍ଗା, ଆପଣ ଦେଖୁଛନ୍ତି ML style YouTube channel. ଯେଉଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲେ ଯେଉଁ ଭୁବନେଶ୍ୱର ବୁଲିବାଟା, ବର୍ତ୍ତମାନ ଆମେ ପୁରୀରେ କେମିତି ବୁଲିଲୁ ଆଉ ବିଚ୍ ଗଲୁ ଆଉ କି ମଜା ନେଲୁ, ଆପଣମାନଙ୍କ ସମ୍ମୁଖରେ ମୁଁ ଆଉ ରଖିବି। ଆଉ ଦୟାକରି ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଉ ଯଦି ସବସ୍କ୍ରାଇବର ଅଛନ୍ତି, ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ ଭିଡ଼ିଓଟାକୁ। ଆପଣ ନିଜେ ଦେଖନ୍ତୁ ଏବଂ ଏନ୍ଜୟ ବି କରନ୍ତୁ। ଯଦି ଆପଣ ହେଇଥାଇପାରେ ଭଲ ଲାଗିଲା ଭିଡ଼ିଓ ଦେଖିକି, ଆପଣମାନେ ଯାଇକି ମଧ୍ୟ ସେ ବିଚ୍ରେ ଯାଇକି ମଧ୍ୟ ଆପଣମାନେ ଫ୍ୟାମିଲି ସହିତ ଏନ୍ଜୟ କରି ଆସନ୍ତୁ। ଚାଲ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିଲୁ ନୀଳାଦ୍ରି ବିଚ୍କୁ, ଟିକେ ବୁଲିଯିବା ଗାର୍ଡେନ। ଆଉ ବଢ଼ିଆ ଅଛି ଗାର୍ଡେନ, ବଢ଼ିଆ ଅଛି। ଇଆଡ଼େ ମା, ଏ ଝିଅ, ଦେଖ ଦେଖ, ଚଢ଼େଇ ଦେଖ, ଚଢ଼େଇ ଦେଖ, ଦେଖ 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 ଦେଖ, ଚଢ଼େଇ କାଇଁ ବା, ଚଢ଼େଇ କାଇଁ? କାଇଁ କାଇଁ ଚଢ଼େଇ କାଇଁ ମା? ଯା, ଖେଦି ଯା, ଖେଦି ଯା, ଖେଦି ଯା। ଏଠି ପଳେଇଗଲା, ଯିବା। ହଁ ସାଙ୍ଗମାନେ, ଆପଣ ଯଦି ପୁରୀ ବୁଲିବାକୁ ଯାଉଛନ୍ତି ସମୁଦ୍ର, ପ୍ରଥମେ କୋଉଠିକି ଯିବେ? ଯଦି ନୂଆରା ଯାଉଛନ୍ତି, ଆପଣମାନେ ଜାଣିପାରିବେନି କୋଉଠି ଗଲେ ଭଲ ରହିବ। ଯଦି ଆପଣ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣ ନୀଳାଦ୍ରି ବିଚ୍କୁ ପ୍ରଥମେ ଯାଆନ୍ତୁ। ଆଉ ସେ ଜାଗାରେ ବଢ଼ିଆ ଗାର୍ଡ଼େନ୍ ଅଛି, ବହୁତ ସୁନ୍ଦର ଫୁଲ ଗୁଡ଼ା ଅଛି, ଉଠିବା ପାଇଁ ଭଲ ଲାଗିବ। ସେ ଜାଗା ବହୁତ ସୁନ୍ଦର, ସିନ୍ ଭଲ ଲାଗିବ ଆଉ ଭ୍ୟୁ ଭଲ ଆସିବ ସେଠି ମଧ୍ୟ। ଆପଣମାନେ ପ୍ରଥମେ ସେଠି ଯାଆନ୍ତୁ, ତାପରେ ଆପଣ ଦୁସରା ଜାଗାକୁ ଯିବେ। ହଁ, ତାପରେ ଆପଣମାନେ ଯାଇପାରିବେ ଚନ୍ଦ୍ରଭାଗାକୁ। ସେଠି ବଢ଼ିଆ ମାନେ ବୋଟିଂ ସିଷ୍ଟମ୍ ଅଛି। ଆଉ ତାପରେ ଆପଣ ସେ ବୋଟିଂ ଏନ୍ଜୟ କରିବା ପାଇଁ ହେଲେ ସେଠି ଯିବେ, ବହୁତ ଭଲ ଲାଗିବ। ଆଉ ବଢ଼ିଆ ସେ ସାଇଡ଼୍ରେ ମଧ୍ୟ ଦୋକାନ ଗୁଡ଼ା ଅଛି, ଆପଣ ଯେଉଁଟା ବି କିଣିପାରିବେ ସେଠି। ବହୁତ ଭଲ ମାର୍କେଟ ବି ଅଛି। ଆଉ ଆପଣମାନେ ଯାଆନ୍ତୁ, ପ୍ରଥମେ ଯିବେ କୋଉଠିକୁ? ନୀଳାଦ୍ରି ବିଚ୍କୁ। ବହୁତ ବଢ଼ିଆ ଅଛି ସେଠି ଗଲେ। ଆହ କି ଭଲ! ଆପଣମାନେ ସେ ପାର୍କରେ ବି ବସିକି ଗପସପ ହେଇପାରିବେ, ଭଲ ଅଛି। ଆଉ ସେଠି ଗଲେ ବଢ଼ିଆ ସୁନ୍ଦର ଜାଗାଟା, ଭଲ ଲାଗିବ, ପୁରା ମାଇଣ୍ଡ ଚେଞ୍ଜ ହେଇଯିବ। ବଢ଼ିଆ ଦେଖାଯାଉଛି। ଏ ମାଇଣ ନା, ହାଏ ହାଏ କରେ, ହାଏ କରେ ମା, ହେଲା। ଆଉ
ସାଙ୍ଗମାନେ, ଏଇଟା ହେଉଛି ସମୁଦ୍ର ଭିତରକୁ ଯିବା ବାଟଟା। ସାମ୍ନାରେ ପଡ଼ିଛି ବାଲି। ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା ସମୁଦ୍ର ଭିତରକୁ। ଦେଖୁଛନ୍ତି ସାମ୍ନାରେ କେମିତି ସଜା ହେଇଛି ଆଉ ବଢ଼ିଆ ଅଛି, ଖୁବ୍ ସୁନ୍ଦର ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ପ୍ରଥମ ଏଠିକି ଆସନ୍ତୁ। ଏ ଭିତରେ ଗାର୍ଡ଼େନ୍ ଅଛି, ବାହାରେ ଦେଖୁଛନ୍ତି ସମୁଦ୍ର କେମିତି ଅଛି ଆଉ ବଢ଼ିଆ ଲାଗିବ। ଝିଅ ଚାଲି ଚାଲି ଯାଉଛି, ସେ ନିଜେ ଯିବି ବୋଲି ଜିଦ୍ କଲାଣି। ଦେଖୁଛନ୍ତି କେମିତି ଅଛି, ଦେଖାଯାଉଛି, ବଢ଼ିଆ ମସ୍ତ ଅଛି, ଖୁବ୍ ସୁନ୍ଦର ଭ୍ୟୁ ଅଛି।
ଏ ଝିଅ, ତାକୁ ଛାଡ଼େନି। ହାଏ ସାଙ୍ଗମାନେ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ କେବେ ଆସିନଥିଲି ପୁରୀ ସମୁଦ୍ର ବା ବିଚ୍କୁ ଆସିନଥିଲି କେବେ। ଏଇଟା ହେଉଛି ନୀଳାଦ୍ରି ବିଚ୍, ବହୁତ ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି। ଦେଖ ଆଗକୁ କେମିତି ସମୁଦ୍ର ଢେଉ। ଏଠି ସବୁ ଆମର ଲୋକ, ଏଠି ଆମର ଲୋକ ଅଛନ୍ତି ସବୁ। ଏ ସେ ପାଖରେ ଯା ନା ବାପ।
ସମୁଦ୍ର କୂଳରେ ଛିଡ଼ା ହେଇକି ଆମର ଲୋକମାନେ ଦେଖୁଛନ୍ତି, ବହୁତ ଖୁବ୍ ସୁନ୍ଦର ମଜା ନେଉଛନ୍ତି। ଭାଇ, ଢେଉ ଯେମିତି ଆସୁଛି ନା, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଯେତେ ଟେନସନରେ ଥିଲେ ବି ଯଦି ସମୁଦ୍ର ଭିତରକୁ ମାନେ କୂଳକୁ ବାହାରି ଆସିବେ ନା, ଆମର ଆପଣମାନଙ୍କର ଟେନସନଟା ପୁରା ଦୂର ହେଇଯିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ବଢ଼ିଆ ଅଛି, ଦେଖନ୍ତୁ, ସବୁ ଆମର ଲୋକ ବହୁତ ଆସିଛୁ ଆମେ ଦେଖିବା ପାଇଁ। ବହୁତ ଲାଗୁଛି। ଆଉ ଗହଳି ବି ଆସିଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି, ମଜା ବି ଲାଗୁଛି, ଆନନ୍ଦ ବି ଲାଗୁଛି।
କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି, ଏନ୍ଜୟ କରୁଛୁ ଆମେ ଆଜି। ଆଉ ଇଆଡ଼େ ଦେଖ, ଦେଖ, ଇଆଡ଼େ ଦେଖ। ଗଲା ମୋର ଚପଲ ଗଲା, ଚପଲ ସୁ ଗଲା। ରାମ ଭାଇ ଉଡ଼ାନ୍ତୁ। ବାଦ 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 ବାଦ। ବଢିଆ ଲାଗୁଛି। ଝିଅ ଦେଖ, ଇଆଡ଼େ ନାଚ। ହାଏ।
ହାଇ କରିଦେ, ହାଇ।
ମା, ହା କରିଦେ। ଏ ମା, ଇଆଡ଼େ ଦେଖ।
ସାଙ୍ଗମାନେ, ଢେଉ କେମିତି ଉଠୁଛି ଦେଖ।
ବହୁତ ଏକ୍ସାଇଟ୍ ଲାଗୁଛି। ନାନୀ, ଭଲ ଭଲ ଭଲ, ବହୁତ ବଢିଆ ଲାଗୁଛି। ଏ କଇଁଚ ପଡ଼ିକି ମରିଯାଇଛି। ଆଉ ଏଇ କ'ଣ ହେଇଛି?
ମୋ ସାଙ୍ଗମାନେ, ମୋର ଇଚ୍ଛା ଥିଲା, ମୋର ସ୍ୱପ୍ନ ଥିଲା ଦେଖିବା ପାଇଁ, କାରଣ ମୁଁ ଛୋଟବେଳରୁ ଖାଲି ବହିରେ ଦେଖିକି ବା ପଢ଼ୁଥିଲି ବା ସମୁଦ୍ର ଏମିତି ଅଛି, ସେମିତି ଅଛି, ଆଉ ସମୁଦ୍ରରେ ଲୁଣ ମରାଯାଏ, ଆଉ ସମୁଦ୍ର ପୁଣି ବହୁତ ଲୁଣିଆ ଅଛି, ଆଉ ସେଠି ଲୋକମାନେ ମାଛ ଧରନ୍ତି, ଏଇଟା ମୁଁ ପଢ଼ିଥିଲି। କିନ୍ତୁ ନିଜସ୍ୱ ଆଖିରେ ଆଜି ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଆଉ ମୋର ଯେଉଁ ସ୍ୱପ୍ନ ଥିଲା, ଆଉ ପୁରୀ ଦିନେ ଯାଇକି ବୁଲିଯିବି ସମୁଦ୍ର କୂଳକୁ, କିନ୍ତୁ ମୁଁ ଆଜି ମୋର ସ୍ୱପ୍ନ ପୂରଣ ହେଲା, ଏଥିପାଇଁ ଧନ୍ୟବାଦ। ଆଉ ବିଶେଷ କରି ମୋ ବଡ଼ ଶଳାକୁ, କାରଣ ନିଜ ହାତରୁ ଖର୍ଚ୍ଚ କରି ସେ ଆମକୁ ବୁଲେଇ ନେଇଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି। ଆଉ ଏମିତି ସୁଯୋଗ ଆଉ ମୋ ଜୀବନରେ ଆସିବ ବୋଲି ମୁଁ ଭାବିନଥିଲି, କିନ୍ତୁ ଚିନ୍ତାରେ ବାହାରେ, ଭାବନାରେ ବାହାରେ ଏଇଟା ସକ୍ସେସ୍ ହେଲା। ଆଉ ଚାଲ, ଆଉ ଆଗକୁ ବଢ଼ିବା।
କଡ଼ା ଷ୍ଟାଚୁ ବଢିଆ ଅଛି। ମା ଝିଅ ମା ଟିକେ ଦେ। ଏ ବା, ଦେଖ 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 ଦେଖ, ବଢିଆ ସୁନ୍ଦର ଲାଗୁଛି। ଏଠି ବନା ହେଇଛି ଦେଖ, ପୁରା ଟାୟାର, ସାଇକେଲ ଟାୟାର ବନା ହେଇଛି। ଏଟା ଟାୟାର, ଏଟା ଟ୍ୟୁବରେ ବନା ହେଇଛି, ସୁନ୍ଦର ଦେଖାଯାଉଛି। ହଁ। ୟା, ବଢିଆ। ଭାଇମାନେ, କେମିତି ଲାଗୁଛି ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଖୁସି ଲାଗୁଛି, କାରଣ କାହିଁକି ନା ମୋର ଫାର୍ଷ୍ଟ ଟାଇମ୍। ଆଉ ଆପଣମାନେ କେମିତି ଲାଗୁଛି? ସବୁ ଫ୍ୟାମିଲି ସହିତ ଆସୁଛୁ। ହା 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 ହା। ଯିବା, ଧାଇଁ ଧାଇଁ ଯିବା, ଧାଇଁ ଧାଇଁ ଯିବା, ଧାଇଁ ଧାଇଁ ଯିବା, ଧାଇଁ ଧାଇଁ, ଧାଇଁ ଧାଇଁ ଯିବା, ଧାଇଁ ଧାଇଁ ଯିବା, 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 ଯିବା। ଦେଖ ଦେଖ ଦେଖ, ମାଛ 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 ମାଛ। ଦେଖ ମା, ଦେଖ ମା, ଦେଖ।
ସାଙ୍ଗମାନେ ଦେଖନ୍ତୁ, ସେମ୍ ମାଛ ଭଳିଆ ଦେଖାଯାଉଛି, ବନେଇଛନ୍ତି ବଢ଼ିଆ, ଖୁବ୍ ସୁନ୍ଦର ଦେଖାଯାଉଛି, ବଢ଼ିଆ ଅଛି।
କୁଆଡ଼େ ଯିବା କହ ମା? ଆରେ ଯା ଯା ଯା।
ବାଟ।
ଆଇଲା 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 ଆଇଲା, ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା। ଭାଇ ନା ଗାମଦା, ଭାଇ ନା ଗାମଦା, ଭାଇ ନାଇଁ ଏବା ଗାମଦା ଭାଇ ନାଇଁ। ଅସି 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 ଅସି। ଏ ବାଦ ବାଦ ବାଦ।
ବଡ଼ଟା ଆସୁଛି, ଆସ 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 ଆସ, ଆସ, ନାଇଁ ନାଇଁ ଆସ। ଆଜି ତ ଏ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ନା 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 ନା, ଟାଟା, ବାଏ ବାଏ, ଟାଟା, ବାଏ ବାଏ, ଟାଟା କରେ ବା। ଏ ଝିଅ, ଏ ହେଲା।
ଲୋକମାନେ ଗାଧଉଛନ୍ତି।
ଦେଖେ ଗାଏ ଭଲ ଅଛି। ଆ ଦେବା, ଏ ଝିଅ, ଏ ଝିଅ, କ'ଣ ଦେଖୁଛୁ? କ'ଣ ଦେଖୁଛୁ ବା? କ'ଣ, କୁଆଡ଼େ କୁଆଡ଼େ କୁଆଡ଼େ? ହେଲା।
ସାଙ୍ଗମାନେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଉଛନ୍ତି। ସେଠି ଖାଇବାଟା ଆରମ୍ଭ କରି ସବୁ ଜିନିଷ ଗୁଡ଼ାକ ଧରିକି ଯାଉଛନ୍ତି। ଆଉ ବର୍ତ୍ତମାନ ଗଲେଣି, ଗୋଟେ ଡଙ୍ଗାରେ ବହୁତ ଲୋକ ପଶିକି ଯାଉଛନ୍ତି, ଭିତରକୁ ଯାଉଛନ୍ତି।
ଜଲ୍ଦି ବେ ନେ।
ଲହଡ଼ି ଯେମିତି ହେଉଛି ନା, ଭୟ ବି ଲାଗୁଛି ନା, ସେମାନେ ଅଭ୍ୟାସ ହେଇଛନ୍ତି ବୋଲି ସେମାନଙ୍କୁ ଡର ନାହିଁ।
ଚା। ସାଙ୍ଗମାନେ ଦେଖିଲେ ତ କେମିତି ନେଇକି ଗଲେ, ଭୟ ନାହିଁ ସେମାନଙ୍କର, ସବୁବେଳେ ଅଭ୍ୟାସ ହେଇଛି ମାଛ ଧରିବା।
ଆଉ ଗୋଟେ ଡଙ୍ଗାରେ
ନେଇକି ଆସିଲେ ମାଛ। ଦେଖ, ସେ ଡଙ୍ଗାରେ ମାଛ ନେଇକି ଆସିଲେ। ଦେଖିବା କ'ଣ କେଡ଼େ କେଡ଼େ ମାଛ ଅଛି। ଲହଡ଼ି ବେତା ମାଛ, ମାଛ ଦେଖ, ମାଛ ଦେଖ, ଭିତରେ ପୁରା ଲୋଡ଼ ହେଇକି ଅଛି। ପ୍ରବଳ ଧରିକି ଆଣିଛନ୍ତି ପୁରା ଜିଅନ୍ତା ମାଛ, କିଛି ଲାଗିଛି ଜାଲରେ, ବଢ଼ିଆ ଅଛି। ଡଙ୍ଗାକୁ କୂଳକୁ ଆଣୁଛନ୍ତି, ଦେଖ କେତେ ପରିଶ୍ରମ କରି। ଏଠି ବା ଲାଗିଛନ୍ତି ସିଆଡ଼େ। ଏଇ ଦେଖ କେମିତି ବୁଡ଼ୁଛନ୍ତି, ଦେଖୁଛନ୍ତି କେମିତି ଟାଣିକି ନେଉଛନ୍ତି। ପୁରା ପରିଶ୍ରମ କରୁଛନ୍ତି। ଦେଖୁଛନ୍ତି ରସିଟା ଲାଗିଛି ଏଠି, ସେମାନେ ବୁଲେଇ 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 କୂଳକୁ ଟାଣୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ପୁରା ଭର୍ତ୍ତି ହେଇକି ଅଛି ମାଛ ଗୁଡ଼ାକ, ଜାଲରେ ଲାଗିଛି।
ଏଠି ଶାଳୀ ଦିଟା ଏବଂ ସଡ଼ୁର ଝିଅ ଦିଟା ଗାଧଉଛନ୍ତି, ଗାଧେଇକି ମଜା ନେଉଛନ୍ତି। ଏଇଟା ସେ ନୀଳାଦ୍ରି ବିଚ୍ର ଯେଉଁ ବଗିଚା ଅଛି, ଖୁବ୍ ସୁନ୍ଦର ଅଛି। ଆପଣମାନେ ପ୍ରଥମେ ଏଠିକି ଆସନ୍ତୁ, ବଢ଼ିଆ ଫଟୋ ଉଠେଇବେ, ବଢ଼ିଆ ଅଛି, ଆପଣ ଏନ୍ଜୟ କରିପାରିବେ। ଖୁବ୍ ସୁନ୍ଦର ଜାଗାଟା ଅଛି ଆଉ ସିନ୍ ବି ଭଲ ଲାଗୁଛି। ଆପଣ ଭିଡ଼ିଓ ବନେଇ ପାରିବେ, ଫଟୋ ଉଠେଇ ପାରିବେ, ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଲାଗୁଛି।
ଆମେ ବର୍ତ୍ତମାନ ଅଟୋ ଧରିକି ଯିବୁ।
ବସ୍ ଷ୍ଟାଣ୍ଡକୁ ଯିବୁ। ଆମର ବସ୍ ସେଠି ଅଛି ବସ୍ ଷ୍ଟାଣ୍ଡରେ। ସେଠି ଗଲା ପରେ ଆମେ ଖାଇଲା ପରେ ଆଉ ପୁଣି ଥରେ ଯିବୁ ସେଠିକୁ, ଯେଉଁ ଚନ୍ଦ୍ରଭାଗା ବିଚ୍କୁ।
ଚାଲ ଚାଲ ଚାଲ। ମାଉସା, ମାଉସା, ଏଟା ତମର, ଚାଲ।
ଆଉ ବସିବ, ଆଉ ବସିବ, ଆଉ କିଏ ବସିବ, ଆସ।
ହଁ, ସେଠି ହିସାବ କର, ଟିକେ ରହ। ଚାଲ, ମତେ ଟିକେ ଅନେଇଲ।
ସାଙ୍ଗମାନେ, 2ଟା ପାଖାପାଖି ହେଲାଣି, ଆମେ ଖାଇବା ପାଇଁ ବସିଛୁ। ଏଠି ଲେଡ଼ିସ୍ ବସିଛନ୍ତି ଗୋଟେ ସାଇଡ଼୍ରେ, ଏଠି ମଧ୍ୟ।
ମୋବାଇଲ କିନାର।
ଆଉ ଢାବା ହୋଟେଲ। ଏଠି ଖାଇଲା ପରେ ଯିବା ଚନ୍ଦ୍ରଭାଗା ବିଚ୍କୁ, କାହିଁକିନା ବହୁତ ଡେରି ହେଲାଣି। ଖାଇଦେବା ପ୍ରଥମେ। ହୋଟେଲରେ ଖାଇସାରିଲା ପରେ ଆମେ ଯିବା ସେଠି, ଆଉ ଥରେ ମଜା ନେବା। ଏଇଟା ହେଉଛି ମୋର ଶ୍ୱଶୁର ଆଉ ସାନ ଶଳା ହେଉଛି, ସେଠି ପାଖରେ ବସିଛନ୍ତି। ଆଉ ସାମ୍ନାରେ ଏଇଟା ମୋର ୱାଇଫ୍ ଏବଂ ଛୋଟ କୁନି ଝିଅଟା, ଆଉ ସେଟା ମୋର ଭଣଜା। ସାଙ୍ଗମାନେ, ଏଇଟା ହେଉଛି ସେ ଚନ୍ଦ୍ରଭାଗା ବିଚ୍। ଆମେ ବର୍ତ୍ତମାନ ଏଠି ଆସିଛୁ ଖାଇଲା ପରେ। ଆଉ ଏଠି ଏନ୍ଜୟ କରିବା, ତାପରେ ଯିବା। 2ଟା ହେଇଗଲାଣି ସମୟ। ସାଙ୍ଗମାନେ, ଦେଖୁଛନ୍ତି ଲହଡ଼ି ଖୁବ୍ ସୁନ୍ଦର ଆସୁଛି। ଦେଖ, ବଡ଼ ଲହଡ଼ିଟା।
এদিকে দেরি লাউডি, দেরি লাউডি, দেরি লাউডি, দেরি লাউডি জিতান, দেরি লাউডি জিতান, দেরি লাউডি জিতান। ଉଦ ଉଦ ଦେରା ନାଇଁ, ଉଦ ଦେରା ନାଇଁ, ଉଦ ଦେରା ନାଇଁ। ଉଦ ଭାଇ ନେ, ଉଦ ଭାଇ ନେ, ଉଦ। ଏ ଏ ଇଆଡ଼ା ସେ ଗଇ ମାଉସୀ। ଆଚ୍ଛା, ସେଟା ବଡ଼ ଲହଡ଼ି ଇଆଡ଼ା ସେ। ହଁ, ବେସ୍ତାମ ବେସ୍ତାମ ମିସ୍ତେ ବେସ୍ତାମ।
ସାଙ୍ଗମାନେ, ଏଠି ଚନ୍ଦ୍ରଭାଗା ବିଚ୍ଟା ବହୁତ ସୁନ୍ଦର ଅଛି ଆଉ ବୋଟିଂ ସିଷ୍ଟମ ବି ଅଛି। ଆମେ ଯିବା ବୋଟିଂ, ବୋଟ୍ରେ ବସିବା।
ହଁ ଭାଇ, ଯାଉଛୁ ଯାଉଛୁ। ଭାଇ, କେବେ ଯାଇନୁ ଭାଇ, କେମିତି ଲାଗିଛି ଭାଇ?
ତାପରେ
ଦେଖ, ପୁରା ମଝିରେ ଅଛୁ ଭାଇ।
ଦାଦା, ରାଉଣ୍ଡ ଅଛି।
ହଁ।
ଏଇଠୁ ରାଉଣ୍ଡ ଶେଷ।
ହଁ, ଯିବା ଯିବା ଯିବା।
ଆରେ, ମୋ କଥା ଶୁଣ।
ହଁ।
ଆପଣ 250 250 ଲେଖା ଦେଲେ।
ହଁ।
ବୁଝିପାରିଲେ ନା? ଆଉ 50 50 ପଡ଼ିଥାନ୍ତା, ପୁରା ଲମ୍ବାଟା ବୁଲିକି ଯାଇଥାନ୍ତା।
ନାଇଁ, ଟାଇମ୍ ନାହିଁ ପରା। ହଁ।
ଯିବା।
ଭାଇନା, ରଖା। ଲହରୀ ବାତା କିନା।
ହଁ।
ହେଇଗଲା ହେଇଗଲା, ଆମର କାମ ସରିଲା।
ଦେଖ, ଏଇନେ ତମ ପଛରେ ଏଇନେ ଆଡଭେଞ୍ଚର ବାଲା ଅଛନ୍ତି।
ହଁ।
ସେ କେତେ ବୁଲୁଛନ୍ତି।
କିଏ?
ସେ ତମ ପଛରେ 300 ଟଙ୍କା ବାଲା ଅଛନ୍ତି।
ଟାଇମ୍ ନାହିଁ ଭାଇ। ଟାଇମ୍ ନାହିଁ ଭାଇ, ଆମେ ଯିବୁ।
ସାଇଡ୍ ସାଇଡ୍, ଭାଇ, ମୋବାଇଲଟା ପକେଟରେ ରଖ। ମୋବାଇଲ ସହିତ ଗଳି ପଡ଼ିବ, ପୁଣି ଆଉ କାନ୍ଦି ପାରିବନି।
ସେଠି ବସ, ସିଟରେ ଯେମିତି ବସିଲ ସେମିତି ବସ।
କୋଉଠି, ଏଠି କି?
ଦିଟା ଯାକ ଗୋଡ଼ ସେପଟକୁ ବୁଲାଅ ନା ଭାଇ। ଚାଲ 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 ଦାଦା, ଏକ ଏକ ଚାଲ, ଏପଟ।
ଆସ ଆସ ଆସ, ହୋଲି ପଡ଼, ହୋଲି ପଡ଼। ଆୟୋ ଝିଅ। ଭାଇ, ଏଟା କେତେ? 140। କେତେ? ହଁ, ଲମ୍ବା ମାନେ କେତେ ଲମ୍ବା ମାନେ? ଦେଖିଆ ଦେଖିଆ, ଲମ୍ବା 150। ହଁ। ନାଇଁ, ସେମ୍ ଅଛି ଆଉ। ପୁରା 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 କିଛି ରେଟ୍ ହେଇଯିବ। ଭାଇ, କ'ଣ ଏତେ ରେଟ୍ କରିଦେଉଛ ତମେ? 100 ଟଙ୍କା। ନେଇକି ଯିବା, ଗୋଟେ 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 100 ଟଙ୍କା ପଡ଼ୁଛି ଆଉ। ହଁ।
ଏଟା କିଣିକି ନେବା, ଗୋଟେ 100।
ସାଙ୍ଗମାନେ, ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ହଁ, ଯଦି ନୂଆରେ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଉ ନିଜର ସାଙ୍ଗସାଥିମାନଙ୍କୁ କ'ଣ କରିବେ? ସେୟାର କରିବେ। ଆଉ ଆପଣମାନଙ୍କର ଏ ଭିଡ଼ିଓ ଦେଖିକି କେମିତି ଲାଗିଲା, ଆପଣମାନଙ୍କ ମତାମତ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଭଲ ପାଇବା ଦେବେ। ମୁଁ ଏତେ ପରିଶ୍ରମ କରିକି ମୁଁ ଭିଡ଼ିଓ ବନାଉଛି, ଦୟାକରି ମୋ ପରିଶ୍ରମର ଫଳ ଆପଣ ଦେବେ, ଆପଣଙ୍କ ହାତରେ। ସମସ୍ତଙ୍କୁ ମୋର ଧନ୍ୟବାଦ ସମୟ ଦେଇଥିବାରୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର।